ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 26। ଠିକ ଅଛି। ତ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଆମେ ତମର କାହା ବିଷୟରେ ଡିସ୍କସନ୍ କରୁଥିଲେ ନା ଆମେ ତମର ଏଇ ଡି ମର୍ଗାନ୍ସ ନିୟମ ବା ଡି ମର୍ଗାନ୍ସ ଲ, ୟା ବିଷୟରେ ଆମେ ଡିସ୍କସନ୍ କରୁଥିଲେ, ହଁ କି ନାଇଁ କୁହ? ତ ତାର ଲାଷ୍ଟରେ ମୁଁ ତୁମମାନଙ୍କୁ କ'ଣ ରେ ଭେନ୍ ଡାଇଗ୍ରାମ ବାଟେ ଆମେ ତାକୁ କେମିତିକା ପ୍ରୁଭ୍ କରିବା ସେ ଲୋଟାକୁ ଆମେ ଦେଖିଥିଲେ। ମୁଁ ତୁମମାନଙ୍କୁ କହିଥିଲି କି ଯେ ଆମେ ଡି ମର୍ଗାନ୍ସ ନିୟମକୁ ଦୁଇ ଟାଇପ୍ରେ ପ୍ରୁଫ୍ ଦେଖିବା। ଗୋଟେ ହେଲା ଭେନ୍ ଡାଇଗ୍ରାମ ବାଟେ, ଯୋଉଟା ଆମେ ପୂର୍ବ କ୍ଲାସରେ କରିସାରିଛେ। ଆଜି ଆମେ ଦେଖିବା କ'ଣ ପିଲାମାନେ ନା ଏଇ ଡି ମର୍ଗାନ୍ସ ଲକୁ ଗୋଟେ ଏକ୍ଜାମ୍ପଲ ସାହାଯ୍ୟରେ କେମିତିକା ୟାକୁ ପ୍ରୁଭ୍ କରିବା, ବା ତୁମର ଗୋଟେ ଏକ୍ଜାମ୍ପଲ ନେଇକି, ତୁମର ବୁକ୍ର ଯୋଉ ଏକ୍ଜାମ୍ପଲ 14 ଅଛି, ଆମେ ତାର ହେଲ୍ପ ନେଇକି ଏଠି ଦେଖିବା ଯେ ଏଇ ଡି ମର୍ଗାନ୍ସ ନିୟମର ଆକ୍ଚୁଆଲି କ୍ୱେଶ୍ଚନଟା କେମିତିକା ଆସୁଛି ଆଉ ତାକୁ ଆମେ କେମିତି ପ୍ରମାଣ ବି କରିପାରିବା। ଠିକ ଅଛି। ତ ଯୋଉମାନେ ବି ପିଲାମାନେ ୟାର ପୂର୍ବ ଭିଡ଼ିଓକୁ ନ ଦେଖିଛ, ଫାଷ୍ଟ ଆଗେ ତାକୁ ଦେଖିବ। ଠିକ ଅଛି। ଏଠି I button check କର ପିଲାମାନେ, ମୁଁ ତାର ଲିଙ୍କ ଦେଇଦେବି। ତୁମେ ଫାଷ୍ଟ ଆଗେ ତାକୁ ଦେଖିବ ପିଲାମାନେ, ତାପରେ ଏଇ ଭିଡ଼ିଓଟାକୁ ଦେଖିବ। ବୁଝିପାରିଲ କି ନାଇଁ କୁହ? ତାହେଲେ ଆରମ୍ଭ କରିବା ପିଲାମାନେ ଆଜିର ବିଷୟବସ୍ତୁ। ଆରମ୍ଭ କରିବା। ଆଚ୍ଛା ଦେଖିବା ପିଲାମାନେ, ପ୍ରଥମ କଥା ହେଲା ଡି ମର୍ଗାନ କେତୋଟି ନିୟମ ଦେଇଥିଲେ? ଦେଖିବା କେତେ ଜଣ କହିପାରୁଛ। କମେଣ୍ଟରେ ଜଣା ପିଲାମାନେ, କେତୋଟି ସେ ନିୟମ ଦେଇଥିଲେ? ନା ତୁମେମାନେ କହିବ ସାର୍ ଦୁଇଟା ନିୟମ ଦେଇଥିଲେ, ଓକେ ନାଇଁ? ଆଉ ସେଇ ଦୁଇଟା ନିୟମ ତୁମକୁ ଯେମିତି ମନେ ରଖିଦେବାର ଅଛି, ଆଉ ମନେ ରଖିବା ପାଇଁ ମୁଁ ଟ୍ରିକ୍ ବି କହିଥିଲି, ଓକେ ନାଇଁ? ତ ସେଇ ଦୁଇଟା ନିୟମ କ'ଣ ପିଲାମାନେ କୁହ ନା ତୁମେ କହିବ ସାର୍ ଗୋଟେ ନିୟମ ହେଉଛି ତାର ଏଇଟା, ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ, ୟାର ଭ୍ୟାଲୁ କ'ଣ ଆସୁଥିଲା ନା ଏ ର କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ। ଆଉ ଗୋଟେ ୟାର ନିୟମ ଥିଲା କ'ଣ ସେଟା ନା ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ, ଯାହାର ଭ୍ୟାଲୁ ହଉଛି କ'ଣ ତୁମର ଏ କମ୍ପ୍ଲିମେଣ୍ଟ ୟୁନିୟନ ତୁମର କ'ଣ ରେ ବି କମ୍ପ୍ଲିମେଣ୍ଟ। ଏମିତି କିଛି ଆସୁଥିଲା, ଏଇ ଦୁଇଟା ଫର୍ମୁଲା ଥିଲା, ହଁ କି ନାଇଁ କୁହ? ଆଚ୍ଛା, ତ ଏଇ ଦୁଇଟାକୁ ଆମେ ଭେନ୍ ଡାଇଗ୍ରାମ ବାଟେ ପ୍ରୁଭ୍ କରିକି ଦେଖି ନେଇଥିଲେ ପ୍ରଥମ ନିୟମଟାକୁ ଯେ ଏଇଟା is equal to ଏତିକି ହବ ବୋଲି, ମାନେ ଉପର ନିୟମଟାକୁ ଆମେ କେବଳ ପ୍ରୁଭ୍ କରିଥିଲେ ଯେ ଏତିକି is equal to ଏତିକି ହବ ବୋଲି, ହଁ କି ନାଇଁ କୁହ? ଆଉ ମୁଁ ସେକେଣ୍ଡଟାକୁ ତୁମମାନଙ୍କୁ କହିଥିଲି ଯେ ନିଜେ ତମେ ଟ୍ରାଏ କରିବ ଭେନ୍ ଡାଇଗ୍ରାମ ବାଟେ। ଗୋଟେ ବୁଝିଲ କନସେପ୍ଟ କେମିତି ହଉଛି, ସେକେଣ୍ଡଟାକୁ ତମେ ନିଜେ ଟ୍ରାଏ କର ଯେ ଏଇଟା ତାହେଲେ କେମିତି ଭେନ୍ ଡାଇଗ୍ରାମ ବାଟେ ପ୍ରୁଭ୍ ହେଇପାରୁଛି, ହଁ କି ନାଇଁ କୁହ? ସେମିତି କରିଥିବ ଯୋଉମାନେ ପିଲାମାନେ, ବହୁତ ବହୁତ ଭଲ କଥା, ଠିକ ଅଛି। ଆଉ ଯୋଉମାନେ ନ କରିଛ ପିଲାମାନେ, ଥରେ ଟ୍ରାଏ କର, ଏଟାକୁ ବୁଝ, ତାପରେ ଏଟାକୁ କର, ଦେଲେ ତୁମକୁ ନିଜକୁ ଖୁସି ଲାଗିବ, ବୁଝିପାରିଲ କି ନାଇଁ? ଗଣିତରେ କ'ଣ ପିଲାମାନେ ନା ଆମେ ଗୋଟେ ଜିନିଷ ବୁଝି ସାରିଲା ପରେ ଯେତେବେଳେ ତାକୁ ଆମେ ନିଜେ ଆପ୍ଲାଏ କରିପାରେ, ସେତେବେଳେ ଆମକୁ ବହୁତ ଖୁସି ମିଳେ, ହଁ କି ନାଇଁ କୁହ? ସେଇଟା ତୁମେ ଫିଲ୍ କରିବା ପାଇଁ ଚେଷ୍ଟା କର, ତାହେଲେ ଦେଖିବ ତୁମକୁ ପାଠଟା ବହୁତ ମଜା ଲାଗିବ। ଏଇ ବିଷୟଟା ପୁରା ତୁମର କ'ଣ ରେ ଫେଭରେଟ୍ ସବଜେକ୍ଟ ହେଇଯିବ, ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ତ ଏବେ ଏଇ ଦୁଇଟା ନିୟମକୁ ଆମେ କ'ଣ କରିବା ନା ଗୋଟେ ଉଦାହରଣ ନେଇକି କ'ଣ କରିବା, ଆମେ ତାକୁ ପ୍ରୁଭ୍ କରିବା, ଠିକ ଅଛି। ଆଚ୍ଛା, ତୁମର ଏକ୍ସାମ୍ପଲ ବୋଧେ ବୁକ୍ରେ କ'ଣ ଥିଲା, ଆଜି ଆମେ କ'ଣ ଦେଖିବା, ଏହାର ପ୍ରୁଫ୍ ଦେଖିବା, ଠିକ ଅଛି। ମୁଁ ଏଠି ହେଡିଂ ଦେଇଦେଉଛି। ତୁମର ବୁକ୍ର ଏକ୍ସାମ୍ପଲ ନମ୍ବର ବୋଧେ 14, ଏଇଟା ଟିକେ ଚେକ୍ କରିନବ। ତ ସେଠି କ'ଣ ଦେଇଛି ଦେଖ ପିଲାମାନେ, ନା ତୁମକୁ ଗୋଟେ ବ୍ୟାପକ ସେଟ୍ ଦେଇ ଦେଇଥିଲା, ଠିକ ଅଛି ନା? କ'ଣ ସେଟା ଦେଇଥିଲା ନା ମନେ କର E is equal to କ'ଣ ଦେଇ ଦେଇଥିଲା ନା 1 2 3 4 5 6 7 8 9, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାପରେ କ'ଣ ଦେଇଥିଲା କୁହ ନା ତୁମକୁ ଏ ସେଟ୍ ଦେଇ ଦେଇଥିଲା ଏବଂ ଏ is equal to କ'ଣ ଦେଇ ଦେଇଥିଲା 1 2 3 4 5, ଠିକ ଅଛି। ତ ଏମିତି ଦେଖ, ମନେକର ଗୋଟେ ୟୁନିଭର୍ସାଲ ସେଟ୍ ତୁମମାନଙ୍କୁ ଦେଇଛି, ଯୋଉଟା ଇ ସେଟ୍, ତାର କ'ଣ ଉପାଦାନ ଗୁଡାକ ନା ଏମିତିକା ଅଛି। ତାପରେ ଆଉ ଗୋଟେ ଏ ସେଟ୍ ଦିଆଯାଇଛି, ଯାହାର ଉପାଦାନ କ'ଣ ଅଛି ନା 1 2 3 4 5। ଆଉ କ'ଣ ଦିଆଯାଇଛି ନା ବି ସେଟ୍ is equal to ତୁମକୁ ଦିଆଯାଇଛି 4 5 6 7, ବୁଝିପାରିଲ କି ନାଇଁ କୁହ? ଏମିତି ତୁମକୁ ଦେଇ ଦିଆଯାଇଛି, ବୁଝିପାରିଲ କି ନାଇଁ? ଡାଟା ତୁମକୁ ଦେଇ ଦିଆହେଲା ଯେ ଇ is equal to ଏତିକି, ଏ is equal to ଏତିକି, ବି is equal to ଏତିକି। ତାପରେ କ୍ୱେଶ୍ଚନ ସେ କ'ଣ କହୁଛି, ତେବେ ଡି ମର୍ଗାନ୍ସ ଲ ଦୁଇଟିକୁ ପ୍ରମାଣ କର, ଠିକ ଅଛି। ଏଇଟା ତୁମର କ୍ୱେଶ୍ଚନ ଅଛି, ବୁଝିପାରିଲ କି ନାଇଁ? ଏଠି ଡି ମର୍ଗାନ ତୁମର ଓଡ଼ିଆରେ ଲେଖାଯିବ, ବୁଝିପାରିଲ କି ନାଇଁ? ମୁଁ ଟିକେ ଇଂଲିଶ ଲେଖିଦେଲି, ବାକି ଏଇଠି ଓଡ଼ିଆରେ ହିଁ ଲେଖାଯାଇଥିବ, ଡି ମର୍ଗାନ ନିୟମ ଦୁଇଟିକୁ ପ୍ରମାଣ କର, ଏମିତି ତୁମକୁ କ୍ୱେଶ୍ଚନ ଦେଇଥିବ, ଦେଖିନବ ତୁମର ଏକ୍ସାମ୍ପଲ 14, ଠିକ ଅଛି। ଆଚ୍ଛା, ତାହେଲେ ୟାକୁ ବର୍ତ୍ତମାନ ପ୍ରୁଫ୍ କେମିତି କରିବା, হয় କି ନାଇଁ? ତାହେଲେ ଦେଖ ଏମିତି କେମିତି ଲେଖିବ ୟାକୁ। ସମସ୍ତେ ଏମିତି କ୍ୱେଶ୍ଚନଟାକୁ ଦେଖିନେଲ ଭଲସେ, ବୁଝିପାରିଲ କି ନାଇଁ? ଆମକୁ ଇ ଦେଇଦେଇଛି ଏତିକି, ଏ ଦେଇଦେଇଛି ଏତିକି, ବି ଦେଇଦେଇଛି ଏତିକି। ତାହେଲେ ବର୍ତ୍ତମାନ କ୍ୱେଶ୍ଚନ କ'ଣ କରୁଛି ସେ ନା ପ୍ରୁଫ୍ କର ଏଇ ଦୁଇଟା ନିୟମକୁ, ହଁ କି ନାଇଁ? ତାହେଲେ କେମିତି ପ୍ରୁଫ୍ କରିବା ବର୍ତ୍ତମାନ ସେଇଟା ଦେଖିବା ନା ନାଇଁ?
ଦେଖିବା ଟି। ଆଚ୍ଛା, ତାହେଲେ ଦେଖ, ଏଟା ଆମେ କ'ଣ ଲେଖିବା? ପ୍ରୁଫ୍। ଏଠି ଆନ୍ସର ଯେମିତି ଲେଖୁଥିଲେ, ଯେତେବେଳେ ପ୍ରମାଣ କରିତେ ଦିଏ ପିଲାମାନେ, ସବୁବେଳେ ଏଠି କ'ଣ ଲେଖିବ ନା ପ୍ରୁଫ୍ ବୋଲିକା ଲେଖିବ। ଠିକ ଅଛି? ଏଠି ମୁଁ କ୍ଲିନ୍ କରି ଲେଖିଦେଉଛି। କ'ଣ ଲେଖିବ ଏଠିରେ? ପ୍ରୁଫ୍। ବୁଝିପାରିଲ କି ନାଇଁ? ଏମିତିକା ଲେଖିବ। ଯେମିତି ANS ଆମେ ଷ୍ଟାର୍ଟ କରୁଥିଲେ ନା, ଯେତେବେଳେ ଆନ୍ସର ବାହାର କରୁଥିଲେ ANS ଲେଖୁଥିଲେ, କିନ୍ତୁ ଯେ ଜାଗାରେ ପ୍ରମାଣ କରିତେ ଯାଇଥିବ, ସେ ଜାଗାରେ ଏମିତି ପ୍ରୁଫ୍ ଲେଖିବା ଷ୍ଟାର୍ଟ କରିବ। ଠିକ ଅଛି? ଆଉ ଲାଷ୍ଟରେ କ'ଣ ଲେଖିବ, ମୁଁ ସେଟା ବି ତୁମକୁ କହିଦେବି। ଟିକେ ଏଠି କ୍ଲିନ୍ କରିଦେବା। ଆଚ୍ଛା, ତ ପ୍ରୁଫ୍ ଦେଇଦେଲେ, ହଁ କି ନାଇଁ? ତ ପ୍ରଥମେ ଆମେ କ'ଣ ଲେଖିବା ନା ଡି ମୋର୍ଗାନଙ୍କର, ଠିକ ଅଛି, ଡି ମୋର୍ଗାନଙ୍କର ପ୍ରଥମ ନିୟମ କ'ଣ ଦେଇକି ସମାନ ଦେଇକି ଆମେ ଲେଖିଦେବା। ପ୍ରଥମ ନିୟମଟା କ'ଣ ଥିଲା? ସମାନ ନଦିଅ, ଏଠି କମା ଦେଇଦିଅ। ପ୍ରଥମ ନିୟମ କ'ଣ ଥିଲା କୁହ ପିଲାମାନେ? ଆଗେ ପ୍ରଥମ ନିୟମକୁ ପ୍ରୁଫ୍ କରିବା, ତାର ସେକେଣ୍ଡ ନିୟମକୁ ପ୍ରୁଫ୍ କରିବା। ତ ପ୍ରଥମ ନିୟମ କ'ଣ ଦେଇଥିଲା ଦେଖ ନା ତୁମର ଆମେ ଲେଖିଦେବା ଫାର୍ଷ୍ଟ I ଦେଇକି ଏଠି ଲେଖିଦେବା ନା ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ is equal to ତୁମର କ'ଣ ରେ ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ, ହଁ କି ନାଇଁ କୁହ? ଆଚ୍ଛା, ତାହେଲେ ବର୍ତ୍ତମାନ ୟାକୁ ଆମେ ପ୍ରୁଫ୍ କରିବା, ହଁ କି ନାଇଁ କୁହ? ପ୍ରୁଫ୍ କରତେ ହେଲେ କ'ଣ କରତେ ପଡ଼େ କୁହ ପିଲାମାନେ? ଆମେ ଯେତେବେଳେ ପ୍ରମାଣ କରେ ଏଇଭଳିଆ କ୍ୱେଶ୍ଚନ ଗୁଡ଼ାକୁ କ'ଣ କରେ ସବୁବେଳେ ନା ଆମେ ଏହାର ଦୁଇଟା ସାଇଡ୍ ଦେଖେ। ସମାନର ଏପଟକୁ ହେଲା ତୁମର କ'ଣ ରେ, କେମିତି ଜାଣିବ କୋଉ ସାଇଡ୍ଟା କ'ଣ? ଏମିତି ହାତ ପକେଇବ କହିଥିଲି। ଇଏ ହେଲା ରାଇଟ୍ ହ୍ୟାଣ୍ଡ, ଇଏ ହେଲା ଲେଫ୍ଟ ହ୍ୟାଣ୍ଡ, ହଁ କି ନାଇଁ? ତାହେଲେ ଏଇ ସାଇଡ୍ଟା ହବ ୟାର କ'ଣ ରେ RHS, right hand side। ଏଇ ସାଇଡ୍ଟା ହବ ତୁମର କ'ଣ ନା LHS, left hand side। Left hand ଆମର ଏଇଟା ନା, ନିଜେ ହାତ ପକେଇବ ପିଲାମାନେ ଏମିତିକା ଲେଖ, ଯେଟା ରାଇଟ୍ ମାନେ ଡାହାଣ ହାତ ପଟ ଅଛି ସେଟା ହେଲା ଡାହାଣ ପାର୍ଶ୍ୱ, ଯେ ବାମ ପଟେ ହେଲା ବାମ ପାର୍ଶ୍ୱ। ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍, ତାହେଲେ left hand side, right hand side, ଏ ସରି, ତୁମର right hand side, left hand side। ଠିକ ଅଛି? ତ ଆମେ ଯେତେବେଳେ ପ୍ରମାଣ କରେ ପିଲାମାନେ, କ'ଣ ସବୁବେଳେ କରେ ନା ଆମେ ଏଇଟା ଦେଖାଏ ଯେ LHS is equal to RHS ବୋଲି। ଯଦି LHS is equal to RHS ହେଇଯାଉଛି, ତାହେଲେ ଆମେ କହିବା ହଁ, ଏଇଟା is equal to ଏତିକି ହବ, ପ୍ରମାଣିତ ହେଇଗଲା। ତାହେଲେ ଆମେ ବି ସେଇ ଫର୍ମୁଲା ବାଟେ ଯିବା। କ'ଣ କରିବା ନା LHS କୁ ଯାହା ଭ୍ୟାଲୁ ବାହାରୁଛି ଆଗେ ବାହାର କରିବା, RHS ର ଯାହା ଭ୍ୟାଲୁ ବାହାରିବ ତାକୁ ବାହାର କରିବା। ବର୍ତ୍ତମାନ ଲାଷ୍ଟର ଦିଟାକର ଆନ୍ସରକୁ ପଟେଇବା, ଯଦି ସେମାନେ ଆସୁଛି ବହୁତ ଭଲ କଥା, ଜିଙ୍ଗାଲାଲା, ହଁ କି ନାହିଁ କୁହ? ସେଇଭଳିଆ ପିଲାମାନେ ସମସ୍ତେ ଏଠି କର, ଭିଡ଼ିଓକୁ ପଜ୍ କର ପିଲାମାନେ। ପ୍ରଥମେ ମତେ ଏଠି ତମେ ଏଠି ବାହାର କରିକି ଆଗେ LHS start କରିବା, ବୁଝିପାରିଲ କି ନାହିଁ କୁହ? LHS ରେ କ'ଣ ଭ୍ୟାଲୁ ଅଛି ଆଗେ ତାକୁ ଲେଖିଦେବ, ଏ ୟୁନିୟନ ବି ର ଡାସ୍। ଏମିତି କେହି ପିଲାମାନେ ତଳେ LHS RHS ଲେଖିବନି, ମୁଁ ଖାଲି ଜାଣିବା ପାଇଁ ଲେଖିଲେ। ତମେ ଏଠି LHS start କରିବ, LHS ସାଇଡ୍ର ଯାହା ଅଛି ତାକୁ ଫାଷ୍ଟ ଆଗେ ଲେଖିବ, ହଁ କି ନାହିଁ କୁହ ପିଲାମାନେ? ଆଚ୍ଛା, ଏ ୟୁନିୟନ ବି ର ଏଠି ଡାସ୍, ୟାର ଭ୍ୟାଲୁଟା କ'ଣ ହବ ପିଲାମାନେ? ବର୍ତ୍ତମାନ ତୁମମାନଙ୍କର କାମ ହେଲା କେତେ ଜଣ ଆଇଡିଆ ଲଗେଇ ପାରୁଛ, ଟିକେ ଭିଡ଼ିଓକୁ ପଜ୍ କର ଆଉ ଚେଷ୍ଟା କର ୟାର ଭ୍ୟାଲୁଟା କ'ଣ ଆସିବ। ଦେଖିବା କେତେ ଜଣ କରିପାରୁଛ। ଯେଉଁମାନେ ଭାବୁଛ ଏଇଟା କରିପାରିବ ପିଲାମାନେ, ଯେଉଁମାନେ ଭାବୁଛ ଏଇଟା କରିପାରିବ ବୋଲିକା, ସେମାନେ ଟିକେ ଟ୍ରାଏ କର, ଠିକ ଅଛି? ତାପରେ ତ ମୁଁ କରିଦେବି। ତ ବର୍ତ୍ତମାନ ଦେଖ ୟାକୁ କେମିତି ବାହାର କରିବା ନା ପ୍ରଥମ କାମ ହେଲା ପିଲାମାନେ, ଆମର ଏଠି କାହାର ଭ୍ୟାଲୁ ବାହାର କରିବାର ଅଛି? ଏ ୟୁନିୟନ ବି ର ଭ୍ୟାଲୁ ବାହାର କରିବାର ଅଛି। ଦେଲେ ଆମେ ତାର କମ୍ପ୍ଲିମେଣ୍ଟଟାକୁ ଇଜିଲି ବାହାର କରିପାରିବା। ତ ବର୍ତ୍ତମାନ ଏ ୟୁନିୟନ ବି ର ଭ୍ୟାଲୁ କେତେ କୁହ ନା ବର୍ତ୍ତମାନ ଏ ୟୁନିୟନ ବି ସମାନ ଆମେ କ'ଣ ଲେଖିପାରିବା? ଏଇଟା କେମିତି ବାହାର କରାଯାଏ ଧାରା ବାଟେ ମୁଁ ତୁମମାନଙ୍କୁ ଶିଖେଇଛି। ପ୍ରଥମେ ଯୋଉ ସେଟ୍ ଅଛି ଆଗେ ତାର ଉପାଦାନଟାକୁ ଲେଖିଦିଅ। କ'ଣ ଅଛି ଏଠି? 1 2 3 4 5, ହଁ କି ନାଇଁ କୁହ? ତାହେଲେ ଏଠି ଲେଖିଦେବା ଏ ଜାଗାରେ କ'ଣ ତୁମର 1 2 3 4 5 ଲେଖିଦେଲେ, ଓକେ ନାଇଁ? ତାପରେ କୋଉ ଚିହ୍ନ ଅଛି ରେ? ୟୁନିୟନ ବସେଇଦେଲେ ୟୁନିୟନ। ତାପରେ ପୁଣି ଥରେ କୋଉ ସେଟ୍ ଅଛି? ବି ସେଟ୍। ବି ସେଟ୍ରେ ଯାହା ଅଛି ତାକୁ ଲେଖିଦିଅ। କ'ଣ ଏଠି ଦେଇଛି ତୁମର? 4 5 6 7, ଓକେ ନାଇଁ ପିଲାମାନେ? ଏତିକି ଦେଇଥିଲା, ଲେଖିଦେଲେ। ତାପରେ ୟୁନିୟନ ମାନେ ତ ତମେ ଜାଣିଛ କ'ଣ କରାଯାଏ କୁହ ନା ଟୋଟାଲ ଉପାଦାନକୁ ଲେଖାଯାଏ। କାହାର ନା ଯାହା ଯାହା ଭିତରେ ଆମେ ବାହାର କରୁଛେ। ତାହେଲେ ଏଠି ଏଇ ସେଟ୍ର ଆଉ ଏଇ ସେଟ୍ର ଟୋଟାଲ ଉପାଦାନକୁ ଲେଖାଯାଏ। କିନ୍ତୁ ଏଠି ଗୋଟେ ରୁଲ ଆପ୍ଲାଏ ହୁଏ, କ'ଣ ନା ଯୋଉଟା ରିପିଟ୍ ଥିବ ତାକୁ ଆମେ ଥରେ ଲେଖିବା, ହଁ କି ନାଇଁ କୁହ? ଯୋଉଟା ରିପିଟ୍ ଥିବ ତାକୁ ଆମେ ଥରେ ଲେଖିବା। ଏଇଟା ତୁମେ ଜାଣିଥିବ, ମୁଁ ତା ବିଷୟରେ ଲେନ୍ଦି କରୁନାହିଁ, ମାନେ ଲମ୍ବା କରୁନାହିଁ, ସର୍ଟରେ କରିଦେଉଛି। ଦେଖ, ତାହେଲେ ଏଠି 1 ଅଛି ପିଲାମାନେ, ଆଗେ ଏହାର ଉପାଦାନକୁ ଲେଖିଦିଅ 1 2 3 4 5। ତାପରେ ୟାର ଉପାଦାନ ଲେଖିବା। ଦେଖ, ତାପରେ କ'ଣ ଅଛି ପିଲାମାନେ? 4 ଆସିଛି। 4 ତ ଥରେ ଲେଖିଛେ, ଆଉ ଲେଖିବା ନାହିଁ। ତାପରେ 5 ଅଛି ପିଲାମାନେ, ଏଠି 5 ଅଛି, ଲେଖି ସାରିଛେ ଆମେ, ଆଉ ଲେଖିବା ନାହିଁ। ତାପରେ କ'ଣ ଅଛି କୁହ ତୁମର? 6 ଆଉ 7, ଓକେ ନାଇଁ କୁହ ପିଲାମାନେ? ତାହେଲେ ଏତିକି ଆସିବ 1 2 3 4 5 6 7। ଏତିକି ଆସିଲା ପିଲାମାନେ ଏ ୟୁନିୟନ ବି, ଏତିକି ଆମର ଭ୍ୟାଲୁ ବାହାରିଲା। କିନ୍ତୁ ଆମର ଏତିକିର ଭ୍ୟାଲୁ ଏଠି ଜାଣିବାର ଅଛି କି? କାହାର ଭ୍ୟାଲୁ ଜାଣିବାର ଅଛି? ୟାର ଭ୍ୟାଲୁ ଜାଣିବାର ଅଛି ନା ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ। ତ ବର୍ତ୍ତମାନ ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟର ଭ୍ୟାଲୁ କ'ଣ ହବ ମତେ ତମେ ବାହାର କରିକି କୁହ, କ'ଣ ହବ ନା ପ୍ରଥମେ ଆଗେ ତମେ ଜାଣିପାରିବା ଦରକାର ପିଲାମାନେ ଏଠି ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟର ମାନେଟା କ'ଣ। ଏଇଟା ତୁମମାନଙ୍କୁ ମୁଁ ୟାର ପୂର୍ବ ଭିଡ଼ିଓରେ ବହୁତ ଭଲସେ ବୁଝେଇଛି, ହଁ ନାଇଁ? କ'ଣ ନା ୟାକୁ ଆମେ ଲେଖିପାରିବା ତୁମର E difference A union B। ଯେମିତି ଆମେ ଏ ର କମ୍ପ୍ଲିମେଣ୍ଟ ଲେଖୁଥିଲେ ଇ ଡିଫରେନ୍ସ ଏ, ସେଇଭଳିଆ ଏଠି ଏ ଜାଗାରେ କ'ଣ ଲେଖାଯାଇଛି? ଏ ୟୁନିୟନ ବି, ଆମେ ତା ଜାଗାରେ ବସେଇଦେଲେ ଖାଲି ଏ ୟୁନିୟନ ବି।
ଆମେ ଏଠି ବାହାର କରତେ ଚାହୁଁଛେ ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ। ତାହେଲେ କେମିତି ବାହାର କରିବା ନା ତେବେ ଲେଖିବ ଅତଏବ, ବା ଏମିତି ଲେଖ, ଅତଏବ ଲେଖିବା ଏଠି ଦରକାର ନାହିଁ। ଲେଖ ତେବେ ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ ସମାନ କଣ ନା E difference A union B। ବର୍ତ୍ତମାନ ଦେଖ ପିଲାମାନେ, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଓକେ ନାଇଁ? ଏଇଟା ଯେମିତି ଆମେ କଲେ, ପ୍ରଥମେ ଯୋଉ ସେଟ୍ ଅଛି ତା ଜାଗାରେ ତାର ଭ୍ୟାଲୁ, ତାପରେ ଆମର ଯୋଉ ପ୍ରକ୍ରିୟାର ଚିହ୍ନ ଅଛି ତାକୁ ବସେଇବା, ତାପରେ ଏଇ ସେଟ୍ର ଭ୍ୟାଲୁ ବସେଇବା, ଓକେ ନାଇଁ କୁହ? ତାହେଲେ ଏଇଟାକୁ ଆମେ ଏଇ ସାଇଡ୍ରେ କରିବା। ତ ଦେଖ, ତାହେଲେ ଏଇଟା ଆମେ ଲେଖିଦେବା ଏ ୟୁନିୟନ ବି ର ହୋଲ ଡାସ୍ is equal ଆମେ କ'ଣ ଏଠି ପାଇଲେ ତୁମର E difference A union B, okay ନାଇଁ କୁହ ପିଲାମାନେ? ଆଚ୍ଛା, ଏହାକୁ ଏମିତି ବ୍ରାକେଟ୍ ଦେଇଦେବ। ତ ଦେଖ, ଇ ଜାଗାରେ ଆମେ ଇ ର ଭ୍ୟାଲୁଟି ଜାଣିଛେ କି ନା? ୟୁନିଭର୍ସାଲ ସେଟ୍ କ'ଣ ଅଛି ଏଠି? ତାର ଉପାଦାନ ଦେଇଛି, ତାକୁ ତା ଜାଗାରେ ଲେଖ। କ'ଣ ଦେଇଛି? 1, 2, 3, 4, 5, 6, 7, 8, ତାପରେ କ'ଣ ଦେଇଛି? 9। ଲେଖିଦେଲେ ପିଲାମାନେ, ତାର ଡିଫରେନ୍ସ ଚିହ୍ନଟି ଦେଇଦେଲେ। ଏଠି ତ ଜାଗା ଧରିବନି, ୟାକୁ ଆମେ ଏଠି ତଳେ ଲେଖିଦେଲେ। ବୁଝିପାରିଲ କି ନାହିଁ? କ'ଣ ଲେଖା ହେଇଛି? ଏ ୟୁନିୟନ ବି। ଆଉ ଏ ୟୁନିୟନ ବି ର ଭ୍ୟାଲୁ ଆମେ ଏଇଠି ପାଇଛେ, ହଁ କି ନାଇଁ? ଏଇଟା ପାଇଛେ କି ନାଇଁ? ତାହେଲେ ସେଇଠି ପକାଅ ତାର ଭ୍ୟାଲୁ। ଆରେ, ୟା ଜାଗାରେ ୟାର ଭ୍ୟାଲୁ ପକେଇଲେ, ୟା ଜାଗାରେ ୟାର ଭ୍ୟାଲୁ ପକେଇବା। ଯୋଉ ସେଟ୍ଟା ପାଇଛେ, କ'ଣ ଏଇଟା ପାଇଛେ? ଲେଖ, ତୁମର କ'ଣ ଅଛି ଏଠି? 1, 2, 3, 4, 5, 6, 7 ଯାଏଁ ଅଛି ନା? 6, 7 ଲେଖିଦେଲେ ପିଲାମାନେ। ଆଚ୍ଛା, ବର୍ତ୍ତମାନ କ'ଣ ବାହାର କରିବା ନା E difference A union B। ୟା ବିଷୟରେ ବି ମୁଁ ତୁମକୁ ପୂର୍ବ କ୍ଲାସରେ ଟିକେ ଆଇଡିଆ ଦେଇଦେଇଥିଲି। କ'ଣ ପିଲାମାନେ, ଯେତେବେଳେ ଆମେ ଡିଫରେନ୍ସ ବାହାର କରିବା, ସବୁବେଳେ ଯୋଉ ପ୍ରଥମ ଯୋଉ ସେଟ୍ଟା ଥାଏ ସିଏ ହେଉଛି ଇମ୍ପୋର୍ଟାଣ୍ଟ, ଓକେ ନାଇଁ? ତାହାରି ଆମେ ଉପାଦାନ ଲେଖିବା। କିନ୍ତୁ କୋଉ ଉପାଦାନ ଗୁଡାକ ଲେଖିବା ନା ଯୋଉ ଉପାଦାନ ଗୁଡାକ ତୁମର ଏଠି ଏ ୟୁନିୟନ ବି ଭିତରେ ନଥିବେ। ତ ଆମେ ସିମ୍ପଲ କ'ଣ କରେ ନା ଯୋଉଗୁଡାକ ମାନେ କମନ ଏଲିମେଣ୍ଟ ଯୋଉଗୁଡାକ ଅଛି, ମାନେ ଏଇ ସେଟ୍ର ଯେଉଁ ଉପାଦାନ ଗୁଡାକ ସମାନ ଅଛି, ଆମେ ଆଗେ ତାକୁ ମନେ ମନେ ମାର୍କ କରିନିଏ, ଓକେ ନାଇଁ? ଯେମିତିକି ଏଠି ଦେଖ, 1 ଅଛି, ଏଠି 1 ଅଛି, ଏଠି 2 ଅଛି, ଏଠି 2 ଅଛି, ଏଠି 3 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 5 ଅଛି, ଏଠି 5 ଅଛି, ଏଠି 6 ଅଛି, ଏଠି 6 ଅଛି, ଏଠି 7 ଅଛି ପିଲାମାନେ, ଏଠି 7 ଅଛି। ଏଟା କେହି ଖାତାରେ ଏମିତି ଡଟ୍ ପକେଇବନି, ନିଜେ ନିଜେ ମାର୍କ କରିନେବ ଯେ କୋଉ କୋଉ ଉପାଦାନ ଗୁଡାକ ଦୁଇଟାକର ସେମ୍ ଅଛି। ଯୋଉ ଯୋଉ ଉପାଦାନ ଗୁଡାକ ସେମ୍ ଅଛି ପିଲାମାନେ, ଆମେ ତାକୁ ନବା ନାହିଁ। କୋଉ ଉପାଦାନ ଗୁଡାକ ନବା? ଯୋଉ ଉପାଦାନ ଗୁଡାକ ତୁମର କଣରେ ନାଇଁ, ଇ ସେଟ୍ର ଆମେ ସେଇ ଉପାଦାନ ଗୁଡାକ ନବା ଯୋଉଗୁଡାକ ଏ ୟୁନିୟନ ବି ରେ ନଥିବେ। ଆଉ ଏମିତି ତମେ ଦେଖିନେଲ କୋଉଟା ଗୋଟେ ସେମ୍ ଅଛି, ତାକୁ ବାଦ ଦେଇଦେବ। ପ୍ରଥମେ ଯୋଉ ସେଟ୍ଟା ଲେଖା ହେଇଛି ସେଇ ସେଟ୍ ପାଖକୁ ଯିବ। ପ୍ରଥମେ କୋଉ ସେଟ୍ ଲେଖା ହେଇଛି? ଇ ସେଟ୍ ଲେଖା ହେଇଛି। ଏଇ ଇ ସେଟ୍ର ଦେଖ କୋଉ ଉପାଦାନ ଗୁଡାକ ୟା ଭିତରେ ନାହାନ୍ତି, କୋଉ ଗୁଡାକ ନା ତୁମେ କହିବ ସାର୍ 8 ଆଉ 9 ନାହିଁ। ତାହେଲେ ଆମର ଏଇଟା ଗୋଟେ ସେଟ୍ ଦବ, ଆଉ ଏଇ ସେଟ୍ର ଉପାଦାନ କ'ଣ ରହିବ? 8 ଆଉ 9, ଏମିତିକି ଆସିବ, ଓକେ ନାଇଁ କୁହ? ତାହେଲେ ପିଲାମାନେ, ଆମେ ତୁମର LHS ସାଇଟ୍ରେ ୟାର ଭ୍ୟାଲୁ ପାଇଗଲା। ତମେ ତ ଏହା ତଳକୁ ତଳକୁ ଷ୍ଟାର୍ଟ କରିବ ପିଲାମାନେ, କିନ୍ତୁ ମୁଁ ଏଇଟାକୁ ଟିକେ ଏଠି ସାଇଟ୍ରେ ଲେଖିଦେଉଛି। ତାହେଲେ ଏଠି କ୍ଲିନ୍ କଲେ ଆମେ ସେକେଣ୍ଡଟାକୁ ଯିବା, ଠିକ ଅଛି? ଆଚ୍ଛା, ତାହେଲେ ଇଏ ହେଲା ତୁମର LHS ରେ I ର ତୁମର ଆମେ କ'ଣ ପାଇଲେ ନା LHS ର ଭ୍ୟାଲୁ ପାଇଯାଇଛେ। LHS ର ଭ୍ୟାଲୁ ତୁମର କ'ଣ ଆସିଛି ନା ଏଠି ଲେଖିଦଉଛି ମୁଁ ଖାଲି, LHS ର ଭ୍ୟାଲୁ ତୁମର ଆସିଛି ଗୋଟେ ସେଟ୍ ଯାହାର ଉପାଦାନ ଅଛି କ'ଣ ନା 8 ଆଉ 9, ଠିକ ଅଛି? ବର୍ତ୍ତମାନ RHS ପାଖକୁ ଯିବା, ହଁ କି ନାଇଁ? ତାହେଲେ ଏଇଠୁ ହିଁ ଆମେ RHS ଲେଖିକି ଷ୍ଟାର୍ଟ କରିବା। ସମସ୍ତେ ଟିକେ ଲେଖିନିଅ। ତ RHS ଲେଖିବା ପିଲାମାନେ, ସେମିତିକା ଏଠି ବି ଷ୍ଟାର୍ଟ କରିବା। କ'ଣ ନା ତୁମର RHS ଲେଖିଲ ପିଲାମାନେ, RHS ର ଯାହା ଭ୍ୟାଲୁଟା ଅଛି ତାକୁ ଏଇ ସାଇଡ୍ରେ ଆଗେ ଲେଖିଦବ। କ'ଣ ଅଛି ନା ତୁମର ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ, ହଁ କି ନାଇଁ କୁହ? ଆଚ୍ଛା ପିଲାମାନେ, ୟାର ଭ୍ୟାଲୁ ବର୍ତ୍ତମାନ ବାହାର କରିବା। ଏଠି କିନ୍ତୁ ଆମକୁ ବାହାର କରତେ ହେଲେ ପ୍ରଥମ ତ ଜାଣିବା ପାଇଁ ପଡିବ ଏ କମ୍ପ୍ଲିମେଣ୍ଟର ଭ୍ୟାଲୁ କେତେ, ତାପରେ ଜାଣିବା ପାଇଁ ପଡିବ ବି ର କମ୍ପ୍ଲିମେଣ୍ଟର ଭ୍ୟାଲୁ କେତେ, ତାପରେ ଯାଇକି ଆମେ ୟାର ଇଣ୍ଟରସେକ୍ସନ ବାହାର କରିବା, ଓକେ ନାଇଁ କୁହ? ତ ଯୋଉମାନେ ଆଇଡିଆ ଲଗେଇଛ ବହୁତ ଭଲ କଥା ପିଲାମାନେ। ଦେଖ, ତାହେଲେ ଏଇଟା ଆମେ କ'ଣ କରିବା ପ୍ରଥମେ ନା ଏ କମ୍ପ୍ଲିମେଣ୍ଟର ଭ୍ୟାଲୁ ଆମେ କ'ଣ ଜାଣିଛେ ନା ଇ ଡିଫରେନ୍ସ ଏ, ଓକେ ନାଇଁ କୁହ? ବର୍ତ୍ତମାନ ଇ ର ତ ଭ୍ୟାଲୁ ଏଠି ଆମକୁ ଦେଇଛି ପିଲାମାନେ, 1, 2, 3, 4, 5, 6, 7, 8, 9, 9 ପର୍ଯ୍ୟନ୍ତ ଦେଇଛି ନା? ଚେକ୍ କରିନିଅ। ହଁ, ଚେକ୍ କରିନେଉଥିବ, ଠିକ ଅଛି। ଡିଫରେନ୍ସ ଚିହ୍ନ ଅଛି। ତାପରେ ପିଲାମାନେ ଆମେ ଡିଫରେନ୍ସ ଦେଇଦେଲେ, ଏଇଠି ଦେଇଦେଲେ। ତାପରେ ତୁମର କ'ଣ ଅଛି? ଏ ସେଟ୍ ଅଛି। ଏ ସେଟ୍ର ଭ୍ୟାଲୁ କ'ଣ ଅଛି? 1, 2, 3, 4, 5। ଏଠି ତୁମେ ସିଧାରେ ଦବ ଯଦି ତୁମର ଜାଗା ଅଛି। ଏଠି ଯେହେତୁ ଆମେ ଏପଟେ ଅଲଗା କିଛି ଲେଖିବା, ଆଚ୍ଛା ଠିକ ଅଛି, ମୁଁ ଏଇ ସାଇଡ଼ରେ ଲେଖିଦେଉଛି। ତମେ ଏମିତିକା ଯୋଉ ଜାଗାରେ ଦେଖୁଛ ସିଚୁଏସନ ଖରାପ, ଯେମିତିକା ୟା ପୂର୍ବ ଥର ଆମେ ଦେଖିଲେ ଆଉ ଜାଗା ହେଲାନି, ତ ତାକୁ ଆମେ ତଳେ ଲେଖିଲେ, ବୁଝିପାରିଲ କି ନାହିଁ? ତ ସେ ଜାଗାରେ ସେମିତି ଲେଖିବା ପାଇଁ ଆମକୁ ପଡ଼ିବ ହିଁ। କିନ୍ତୁ ଯୋଉ ଜାଗାରେ ଜାଗା ଅଛି ତମେ ସେମିତି ଲେଖିବନି, ବୁଝିପାରିଲ? ଇମ୍ପ୍ରେସନ ମାର୍କ ଗୋଟେ ଖରାପ ଆସିବ। ତ ଏଠି ଆମେ ଏ ସେଟ୍ର ଯୋଉ ଉପାଦାନ ଅଛି ଲେଖିଦେବା 1, 2, 3, 4, 5। ବୁଝିପାରିଲ କି ନାହିଁ ପିଲାମାନେ? ଠିକ ଅଛି, ଲେଖିଦେଲେ। ଏଠି ବି ସେମିତି କ'ଣ ଅଛି ରେ? ଡିଫରେନ୍ସ ଅଛି। ତାହେଲେ ପ୍ରଥମେ ପୁଣି ଥରେ ଇ ସେଟ୍ ଅଛି, ତାହେଲେ ଆମେ ତାରି ଉପାଦାନ ଲେଖିବା। କିନ୍ତୁ କ'ଣ କରିବା? ପ୍ରଥମେ ଆଗେ କମନ ଏଲିମେଣ୍ଟ ଗୁଡ଼ାକୁ ବାଛିଦେବା। ଦେଖ ପିଲାମାନେ, ଏଠି 1 ଅଛି, ଏଠି 1 ଅଛି, ଏଠି 2 ଅଛି, ଏଠି 2 ଅଛି, ଏଠି 3 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 5 ଅଛି, ଏଠି 5 ଅଛି। ତାହେଲେ ଏଇ ଉପାଦାନ ଗୁଡ଼ାକ ଯୋଉଟାକୁ ଆମେ ରେଡ୍ ଡଟ୍ ବସେଇଛେ, ତାକୁ ଆମେ ଆଦୌ ନେବା ନାହିଁ। ତାହେଲେ ନବା ଗୁଡ଼ାକ କୁହ ତୁମର ଯୋଉଗୁଡ଼ାକ ରହିଗଲେ, ଓକେ ନାଇଁ? ତାହେଲେ ଏଇଟା ଯୋଉ ଆମେ ସେଟ୍ ପାଇବା, ଏଇ ସେଟ୍ଟାର ଉପାଦାନ କ'ଣ ରହିବ ନା ତୁମର 6, 7, 8, 9। ଠିକ ଅଛି, ବୁଝିପାରିଲ କି ନାଇଁ ପିଲାମାନେ? ତାହେଲେ ଏତିକି ଭ୍ୟାଲୁ ଆମେ ପାଇଲେ କ'ଣ ତୁମର ଏ କମ୍ପ୍ଲିମେଣ୍ଟ। କାମ ସରିଗଲା କି ପିଲାମାନେ? ନା। ତାପରେ ଆମେ କ'ଣ ବାହାର କରିବା ନା ତୁମର ବି କମ୍ପ୍ଲିମେଣ୍ଟ ବାହାର କରିବା। ଓକେ ନାଇଁ? ବି କମ୍ପ୍ଲିମେଣ୍ଟ ବାହାର କରିବା। ତାହେଲେ ବି କମ୍ପ୍ଲିମେଣ୍ଟ ବାହାର କରିବା ପାଇଁ ହେଲେ ପୁଣି ଥରେ ଏଠି ତମେ ଲେଖିବ ନା ପୁନଶ୍ଚ। ଟିକେ ୱାର୍ଡ ୟୁଜ୍ କରାଯାଏ ପିଲାମାନେ ଟିକେ ଭଲ ଲାଗିବା ପାଇଁ। ପୁନଶ୍ଚ ମାନେ ପୁଣି ଥରେ। ଠିକ ଅଛି। କ'ଣ ବାହାର କରିବା ଆମେ ନା ବି ର କମ୍ପ୍ଲିମେଣ୍ଟ, ଯାହାର ଭ୍ୟାଲୁ ହେଉଛି କ'ଣ ତୁମର ଇ ଡିଫରେନ୍ସ ବି। ତାହେଲେ ପୁଣି ଥରେ ଲେଖ ପିଲାମାନେ, ତୁମର ବି ର କମ୍ପ୍ଲିମେଣ୍ଟର ଭ୍ୟାଲୁ ଏଠି ଇ ଜାଗାରେ ତାର ଉପାଦାନ ଯାହା ଯାହା ଅଛି ଲେଖିଦିଅ। କ'ଣ ଅଛି? 1, 2, 3, 4, 5, 6, 7, 8, 9 ଲେଖିଦେଲେ ପିଲାମାନେ। ତାପରେ ଡିଫରେନ୍ସ ଚିହ୍ନ ଅଛି, ଦେଇଦେଲେ। ବି ସେଟ୍ର କ'ଣ ଉପାଦାନ ଅଛି ନା ତୁମର 4, 5, 6, 7, 4, 5, 6, 7 ଲେଖିଦେଲେ। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ଏଠି ସେ ଡିଫରେନ୍ସ ବାହାର କରିବା। ତ ଆଗେ ଦେଖିନେବା ଯେ କମନ ଏଲିମେଣ୍ଟ କ'ଣ କ'ଣ ସବୁ ଅଛନ୍ତି, ମାନେ କୋଉ ଉପାଦାନ ଗୁଡ଼ାକ ଦୁଇଟା ଏକ ସେଟ୍ର ଅଛନ୍ତି। ଦେଖ ଏଠି ପିଲାମାନେ ତୁମର 1, 2, 3 ଏଠି ତ ନାହିଁ ପିଲାମାନେ। ତାପରେ ଦେଖ ଏଠି 4 ଅଛି, ଏଠି 4 ଅଛି, ଏଠି 5 ଅଛି, ଏଠି 5 ଅଛି, ଏଠି 6 ଅଛି, ଏଠି 6 ଅଛି, ଏଠି 7 ଅଛି, ଏଠି 7 ଅଛି। ତାହେଲେ ସେଇ ଉପାଦାନକୁ ଆମେ ନେବା ନାହିଁ, ଯୋଉଗୁଡ଼ାକ ବଳିଗଲା ଆମେ ତାକୁ ହିଁ ନେଇ ନେବା। ତାହେଲେ ତା ବଳିଗଲା କୋଉଗୁଡ଼ାକ ଦେଖ ଭଲସେ ନା ରହିଗଲା ତୁମର ଆଉ ଏଇ ସେଟ୍ର ଉପାଦାନ। ତାହେଲେ କ'ଣ ଆସିବ ତୁମର? 1, 2, 3। ଠିକ ଅଛି। ତାପରେ କିଏ ଆସିବ ତୁମର ନା 8, 9। ତାପରେ କ'ଣ ଆସିବ? ଏତିକି ତ ରହିଗଲା ପିଲାମାନେ, ଆଉ ରହିବାର ନାହିଁ। ଏତିକି ଚେକ୍ କରିନିଅ, 1, 2, 3, ଡଟ୍ ବସିନି, 1, 2, 3, ହଁ, ତାପରେ 8, 9। ଠିକ ଅଛି। ତାହେଲେ ବି କମ୍ପ୍ଲିମେଣ୍ଟର ଭ୍ୟାଲୁ ଆମେ ପାଇଗଲେ। ତାହେଲେ ଏତିକି ଆମର କ'ଣ ଏଇଗୁଡ଼ାକ ବାହାର କରିବାର ଥିଲା କି? ମେନ୍ ବାହାର କରିବାର କାହାର ଥିଲା ଭ୍ୟାଲୁ ନା ଏହାର ଭ୍ୟାଲୁ ଥିଲା ସିନା ଆମେ RHS ର ଭ୍ୟାଲୁ ପାଇବା। ତ ବର୍ତ୍ତମାନ ଏହାର ଭ୍ୟାଲୁ ବାହାର କରିବା। ତାହେଲେ ଆମେ ଲେଖିପାରିବା ଇମ୍ପ୍ଲାଇ that ଏ ର କମ୍ପ୍ଲିମେଣ୍ଟ ତ କ'ଣ ଅଛି ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ, ୟାର ଭ୍ୟାଲୁ ବାହାର କରିବା ବର୍ତ୍ତମାନ। ତ କ'ଣ କରିବା ପିଲାମାନେ ନା ପ୍ରଥମେ ଏ କମ୍ପ୍ଲିମେଣ୍ଟ ଅଛି ନା ତାର ଭ୍ୟାଲୁଟାକୁ ଆଗେ ଲେଖିଦେବା। ଏତିକି ହିଁ ଆମେ ପାଇଛେ। ଏଇଟା ହେଉଛି ତୁମର ଏ କମ୍ପ୍ଲିମେଣ୍ଟର ଭ୍ୟାଲୁ। ତ ତା ଜାଗାରେ ତାର ଭ୍ୟାଲୁ ବସାଅ। କ'ଣ ପାଇଛେ ଏଠି? 6, 7, 8, 9। ଠିକ ଅଛି। 8 ଆଉ 9 ଏଗୁଡ଼ା ତାର ଉପାଦାନ ଅଛି। ତାପରେ ଇଣ୍ଟରସେକ୍ସନ ଚିହ୍ନ ଅଛି, ବସେଇଦେଲେ ପିଲାମାନେ। ତାପରେ ଦେଖ ବି କମ୍ପ୍ଲିମେଣ୍ଟର ବି ଭ୍ୟାଲୁ ଆମେ ପାଇଛେ। କ'ଣ ପାଇଛେ ନା 1, 2, 3, 8, ତାପରେ କ'ଣ ପାଇଛେ ଆମେ 9। ଏତିକି ପାଇଲେ, ଓକେ ନାଇଁ କୁହ? ଆଚ୍ଛା, ବର୍ତ୍ତମାନ ଆମେ କ'ଣ ବାହାର କରିବାରେ ଏମାନଙ୍କ ଭିତରେ ଛେଦ ବାହାର କରିବା, ହଁ କି ନାଇଁ? ଇଣ୍ଟରସେକ୍ସନ ବାହାର କରିବା। ଇଣ୍ଟରସେକ୍ସନ ମାନେ କ'ଣ ପିଲାମାନେ ନା ଆମେ ସେଇ ଉପାଦାନ ମାନଙ୍କୁ ନେବା ଯୋଉ ଉପାଦାନ ଗୁଡାକ ଉଭୟ ସେଟ୍ରେ ଥିବେ, ଓକେ ନାଇଁ କୁହ? ଡିଫରେନ୍ସରେ ଆମେ ସେଇ ଉଭୟ ସେଟ୍ରେ ଯୋଉ ଉପାଦାନ ଥିଲା ତାକୁ ମନେ ମନେ କାଟି ଦଉଥିଲେ, କିନ୍ତୁ ଏ ଇଣ୍ଟରସେକ୍ସନରେ ଆମେ କ'ଣ କରେ ସେଇ କମନ ଏଲିମେଣ୍ଟ ଗୁଡାକୁ ନେଇକି ହିଁ ସେଟ୍ଟା ତିଆରି କରେ। ତାହେଲେ ଏଠି ଆମେ କ'ଣ କରିବା କୁହ? ତାହେଲେ ୟାର ଆନ୍ସର କ'ଣ ଆସିବ ନା ତମେ ଦେଖ ଏଠି ପିଲାମାନେ 6 ଏପଟେ ଅଛି କି ପିଲାମାନେ? ନାହିଁ। 7 ଏପଟେ ଅଛି କି ପିଲାମାନେ? ନାହିଁ। 8 ଦେଖ ଏଇଠି ଅଛି ପିଲାମାନେ, 9 ଦେଖ ଏଇଠି ଅଛି ବି, ଏଇଠି ବି ଅଛି। ତାହେଲେ ୟାର ଉପାଦାନ କ'ଣ ଆସିବ କୁହ ନା ତୁମର 8 ଆଉ 9, ଯେଟା ହଉଛି ତୁମର କାହାର ଭ୍ୟାଲୁ ପିଲାମାନେ? RHS ର ଭ୍ୟାଲୁ। ତ ଦେଖ ପିଲାମାନେ, ଆଇ ରେ ତୁମର LHS ର ଭ୍ୟାଲୁ ବାହାରିଥିଲା 8, 9, ଗୋଟେ ସେଟ୍ ବାହାରିଥିଲା, ତାର ଉପାଦାନ ଥିଲା କ'ଣ 8, 9। ସେମିତି ତୁମର ଦେଖ RHS ବି ଆମେ କ'ଣ ବାହାର କଲେ ନା RHS ର ଭ୍ୟାଲୁ ବି ତୁମର ବାହାରିଲା କ'ଣ? କ'ଣ ବାହାରିଲା ନା ଇଏ ବି ତୁମର ସେଇ ବାହାରିଲା ଗୋଟେ ସେଟ୍ ଯାହାର ଉପାଦାନ ଅଛି 8, 9। ଦେଖ ପିଲାମାନେ, ଦୁଇଟା ସେଟ୍ରେ ଯଦି ଉପାଦାନ ପୁରା ସେମ୍ ଅଛି ଆମେ କହିପାରିବା କି ନାହିଁ କି ସେ ଦୁଇଟା ସେଟ୍ ସମାନ ବୋଲି? ତାହେଲେ ଆମେ ଏଠି କ'ଣ ଦେଖୁଛେ ନା ତୁମର LHS is equal to RHS, ଏଠି ଲେଖିଦେଲେ ପ୍ରୁଭ୍ ବା ପ୍ରମାଣିତ ତମେ ଲେଖିପାରିବ ଓଡ଼ିଆରେ, ବା କ'ଣ ଲେଖିପାରିବ? ପ୍ରମାଣିତ। ଏଇଟା ଲେଖିବ ପିଲାମାନେ, ଏଇଟା ହେଉଛି ଷ୍ଟେପ୍ ମାର୍କିଂ। ଯୋଉ ନ ଲେଖିଛ ଟିକେ ତୁମର ଏଠି କ'ଣ ଇମ୍ପ୍ରେସନ ମାର୍କରେ ହାଫ୍ ମାର୍କ କଟି ଯାଇପାରେ। ତ ସମସ୍ତେ ଲେଖିବ। ତାହେଲେ ଆମେ LHS is equal to RHS prove କରିଦେଲେ, ହଁ କି ନାହିଁ ପିଲାମାନେ? ଏତିକି ଥିଲା କଥାବାର୍ତ୍ତା। ଏଇଭଳିଆ ପିଲାମାନେ ତମେ ବର୍ତ୍ତମାନ ଏଇ ସେକେଣ୍ଡ ନିୟମକୁ ପ୍ରୁଭ୍ କରିବ କି ନାହିଁ, କରିପାରିବ କି ନାହିଁ କୁହ ପିଲାମାନେ? କରିପାରିବ ଟି ନା କରିପାରିବନି? କେତେ ଜଣ ଭାବୁଛ କରିପାରିବନି? ଯୋଉମାନେ ଭାବୁଛ କରିପାରିବନି ପିଲାମାନେ, ପୁଣି ପୁରା ଷ୍ଟାର୍ଟିଂରୁ ୟାକୁ ଆଉଥରେ ଦେଖ, ଠିକ ଅଛି? ଆଉ ଯୋଉ ତୁମର ୟୁନିୟନ ପ୍ରକ୍ରିୟା, ଇଣ୍ଟରସେକ୍ସନ ପ୍ରକ୍ରିୟା, ଛେଦ ପ୍ରକ୍ରିୟା, ଏଗୁଡ଼ାକ ବିଷୟରେ ତୁମର ଆଇଡିଆ ନାହିଁ ପିଲାମାନେ, ତମେ ଆମ ପ୍ଲେଲିଷ୍ଟକୁ ଯାଅ, ସେଇ ଭିଡ଼ିଓ ଗୁଡ଼ାକୁ ଖୋଜିକି ଟିକେ ଫାଷ୍ଟ ଆଗେ ତା ବିଷୟରେ ନଲେଜ ନେଇନିଅ ପିଲାମାନେ, ନହେଲେ କିଛି ମାନେ ହବନି, ଠିକ ଅଛି ନା? କାହିଁକି ନା ଏଇ ପାଠଟା ମୁଁ ତୁମର କହିଥିଲି କ'ଣ ତମେ ଆଗକୁ ପାଇବ 10, ତୁମର କ'ଣ 10 କ୍ଲାସ୍ରେ ନାହିଁ ପିଲାମାନେ, +2 ପାଖରୁ ତୁମର ଯେତିକି ବି ଆସିବ ସେପଟକୁ ସବୁ ତୁମେ ପାଇବ, ସବୁ ଜାଗାରେ ପାଇବ। ବୁଝିପାରିଲ କି ନାହିଁ? ୟାର ବହୁତ ଆପ୍ଲିକେସନ ଅଛି ଡି ମର୍ଗାନ୍ସ ନିୟମରେ, ଏଇ ସେଟ୍ର ଖାସ କରିକି। ତ ୟାର ସବୁ କନସେପ୍ଟକୁ ବୁଝିକି ଚାଲ। ତାହେଲେ ଏତିକି ଥିଲା କଥା ପିଲାମାନେ। ତମେ ଏଇଟାକୁ ଭଲସେ ବୁଝିକି ତମେ ମାନେ କ'ଣ କରିବ ଏଇ ସେକେଣ୍ଡ ନିୟମଟାକୁ ପୁଣି ଥରେ, ଠିକ ଅଛି? ତମେ କହିବ ସାର୍ ଆପଣ ସେକେଣ୍ଡ ନିୟମକୁ ପସନ୍ଦ କରୁନାହିଁ କି, ସବୁବେଳେ ଆପଣ ମାନେ ସେକେଣ୍ଡ ନିୟମଟାକୁ ହିଁ ଆମକୁ ଦେଇ ଦେଉଛନ୍ତି କରିବା ପାଇଁ। ଆଚ୍ଛା, ସେମିତି କିଛି ନୁହେଁ। ପ୍ରଥମ ନିୟମଟା ଆମେ ବୁଝି ସାରିଲା ପରେ ସେକେଣ୍ଡ ନିୟମଟା ପୁରା ଏକ୍ଜାକ୍ଟଲି ସେମିତି ହେବ। ତମ କାମ ହେଲା ତମେ ୟାକୁ ନିଜେ ଥରେ ଟ୍ରାଏ କରିବ, ଦେଖି ମୋତେ ଆମ ଟେଲିଗ୍ରାମ ଗ୍ରୁପରେ ଜଣାଇବ, ଠିକ ଅଛି ପିଲାମାନେ? କାହିଁକିନା ୟା ପରେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ମାନଙ୍କୁ କହିବି, ସେଥିପାଇଁ ଏଇଟା ଆଜି ମାନେ ଭିଡ଼ିଓଟା ବହୁତ ଲେନ୍ଥି ହେଇଯିବ, ସେଥିପାଇଁ ମୁଁ ଏଇଟାକୁ ଛାଡ଼ୁଛି। କାହିଁକିନା ମୁଁ ଜାଣିଛି ଆମ ପିଲାମାନେ ଏଇଟାକୁ କରିପାରିବେ, ବୁଝିପାରିଲ ନା କି? ସେଇ ଭରସାଟା ମୋର ଅଛି। ତ ସେଇଥିପାଇଁ ତମେ ଭରସାଟା ଯେମିତି ନ ଭାଙ୍ଗିବ, ତାକୁ କରିକି ମୋତେ ଟିକେ ଦେଖେଇବ, ଠିକ ଅଛି? ସମସ୍ତେ ଟିକେ ଲେଖିନିଅ ପିଲାମାନେ, ତାପରେ ଆମେ ନେକ୍ସଟ କନସେପ୍ଟକୁ ଯିବା। ତ ଦେଖ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ କ'ଣ କହିଥିଲି ନା ଆମେ ଏଇ ଡି ମର୍ଗାନ୍ସ ନିୟମର ପ୍ରୁଫ୍ ଦେଖିବା, ଗୋଟେ ଆମେ ଦେଖିବା ଭେନ୍ ଡାଇଗ୍ରାମ ସାହାଯ୍ୟରେ, ଗୋଟେ ଆମେ ଦେଖିବା ଏକ୍ଜାମ୍ପଲ ସାହାଯ୍ୟରେ। ଆଉ ସେ ଦୁଇଟା କଥା ଆମେ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ମୁଁ ତାପରେ ତୁମମାନଙ୍କୁ ଆଉ ଗୋଟେ କ'ଣ କହିଥିଲି ଆମେ ନା, ତମେ ଦେଖ, ଏଠି ଡି ମର୍ଗାନର ଆମର ଦୁଇଟା ନିୟମ ଅଛି। କ'ଣଟା ମୁଁ ଲିଭେଇ ଦେଲି, ଆଉ ଥରେ ଟିକେ ଲେଖିନେବା। କ'ଣ ପିଲାମାନେ ନା, ଗୋଟେ ଥିଲା ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ, ଯାହାର ଭ୍ୟାଲୁ କ'ଣ ଅଛି ନା ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ। ତାପରେ କ'ଣ ଥିଲା? ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ, ଯାହାର ଭ୍ୟାଲୁ କ'ଣ ପିଲାମାନେ? ଏ କମ୍ପ୍ଲିମେଣ୍ଟ ୟୁନିୟନ ବି ର କମ୍ପ୍ଲିମେଣ୍ଟ। ଏଇ ଦୁଇଟା ଫର୍ମୁଲା ଥିଲା, ହଁ କି ନାଇଁ କୁହ? ତ ଏଇ ଦୁଇଟା ଫର୍ମୁଲାରୁ ମୁଁ ତୁମମାନଙ୍କୁ କ'ଣ କହିଥିଲି ନା, ତୁମମାନଙ୍କୁ ଲାଷ୍ଟ ଶିଖେଇବି ବୋଲି। କ'ଣ ନା, ପ୍ରଥମ ନିୟମରୁ ଆମେ ସେକେଣ୍ଡ ନିୟମକୁ ବାହାର କରିପାରିବା। ଠିକ ଅଛି, ଆମେ ପ୍ରଥମ ନିୟମର ସାହାଯ୍ୟରେ ଦ୍ୱିତୀୟ ନିୟମକୁ ବାହାର କରିପାରିବା। କେମିତିକା ପାରିବା, ବର୍ତ୍ତମାନ ସେଟା ଟିକେ ଦେଖ। ମୁଁ ତୁମ ବୁକ୍ରେ ଦେଇଛି, ତୁମେ ଯଦି ନ ବୁଝିପାରୁଥିବ କିଛି ଦରକାର ନାହିଁ, ମୁଁ ତ ତୁମମାନଙ୍କୁ ବୁଝେଇଦେବି। ବୁଝିପାରିଲ କି ନାହିଁ? ସମସ୍ତେ ଟିକେ ଆଗକୁ ଜାଣିକି ରଖ ଯେ କେମିତିକା ଆମେ ପ୍ରଥମ ନିୟମରୁ ବି ସେକେଣ୍ଡ ନିୟମକୁ ପାଇଯାଇପାରିବା। ଠିକ ଅଛି, ଯେତେବେଳେ ତୁମେ +2 ଯୋଉ ତୁମର ଅଛି ମ୍ୟାଥ୍, ସେଇ ଜାଗାରେ ଯେତେବେଳେ ତୁମେ ଏଗୁଡ଼ାକୁ ପାଇବ, ସେତେବେଳେ ତୁମକୁ ପ୍ରୁଭ୍ କରିବା ପାଇଁ ହୁଏତ ଉଦାହରଣ ବାଟେ ନ ଦେଇପାରେ। ବୁଝିପାରିଲ କି ନାହିଁ? ତୁମକୁ ଏଇଭଳିଆ ପ୍ରୁଭ୍ କରିବା ପାଇଁ ପଡ଼ିବ। କ'ଣ ନା, ଗୋଟେ ସେଟ୍ରୁ ଆଉ ଗୋଟେ ସେଟ୍କୁ କେମିତି ପ୍ରମାଣ କରିହେବ। ତୁମେ ଟିକେ ଦେଖିନିଅ, ଆଇଡ଼ିଆ ଟିକେ ନେଇନିଅ। ଠିକ ଅଛି, ତାହେଲେ ପ୍ରଥମ ନିୟମ କ'ଣ ଲେଖା ହେଇଥିଲା, ତାକୁ ଟିକେ ଲେଖିଦେବା ପିଲାମାନେ। କ'ଣ ଅଛି ତୁମର, ଭଲସେ ଦେଖିବ। ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ is equal to କ'ଣ ନା ଏ ର କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ। ଠିକ ଅଛି, ଆଚ୍ଛା, କ'ଣ କରିବା ଦେଖ ପିଲାମାନେ, ମୁଁ କ'ଣ କ'ଣ କରୁଛି ଖାଲି ଟିକେ ଫଲୋ କର ଆଉ ଖାତାରେ ଲେଖ। ଏତିକି ଆମର ଥିଲା ପିଲାମାନେ, ଠିକ ଅଛି ନା? ତ ଆମେ କ'ଣ କରିବା ଦେଖ, ଏଇ ଏ ଜାଗାରେ କ'ଣ ବସେଇଦେବା? ତୁମର ଏ କମ୍ପ୍ଲିମେଣ୍ଟ ବସେଇଦେବା। ବି ଜାଗାରେ କ'ଣ ବସେଇଦେବା? ବି କମ୍ପ୍ଲିମେଣ୍ଟ ବସେଇଦେବା। କ'ଣ ବସେଇଦେବା କୁହ? ଏ ଓ ବି ସ୍ଥାନରେ ଏ କମ୍ପ୍ଲିମେଣ୍ଟ ଏବଂ ବି କମ୍ପ୍ଲିମେଣ୍ଟ ବସାଯାଉ। ଠିକ ଅଛି, ବସା ଯାଉ, ବସେଇବା ବର୍ତ୍ତମାନ। ଆଚ୍ଛା, ତାହେଲେ କ'ଣ ଆସିବ ଦେଖ। ତୁମେ କହିବ, ସାର୍, କେମିତି ବସେଇବା? ଦେଖ କେମିତି ବସେଇବା। ପ୍ରଥମେ କ'ଣ ଲେଖା ହେଇଛି? ଏଇଠି ଏ ଲେଖା ହେଇଛି ନା, ତ ଏ ଜାଗାରେ ମୁଁ କ'ଣ ବସେଇଦେଲି? ଏ କମ୍ପ୍ଲିମେଣ୍ଟ। ଦେଖ କେମିତି ଲେଖା ହଉଛି ଦେଖ। ତାପରେ କହୁଛି ଅଛି ୟୁନିୟନ, ୟୁନିୟନ ଦେଇଦେଲେ। ତାପରେ ବି ଜାଗାରେ ମୁଁ କ'ଣ ଲେଖିବି କହିଲେ ନା, ବି କମ୍ପ୍ଲିମେଣ୍ଟ ବସେଇଦେଲି। ତାପରେ ବ୍ରାକେଟ ଦେଇଦେଲି। ପିଲାମାନେ, ଏଠି କମ୍ପ୍ଲିମେଣ୍ଟ ଥିଲା ନା ଆମର, ତ ଏଠି କମ୍ପ୍ଲିମେଣ୍ଟ ଆମେ ଏମିତିକା ଲେଖିଦେଲେ। Is equal to ପୁଣି ଥରେ ଦେଖ ପିଲାମାନେ, ଏଠି ଏ ଜାଗାରେ, କେବଳ ଏ ଜାଗାରେ ମୁଁ ବସିବି ଏ ର କମ୍ପ୍ଲିମେଣ୍ଟ। ପୁଣି ଥରେ ୟାର କ'ଣ ଅଛି ରେ? ଉପରେ ପୁଣି ଗୋଟେ କମ୍ପ୍ଲିମେଣ୍ଟ ଅଛି ନା ନାଇଁ? ପୁଣି ଥରେ ଏଠି କ'ଣ କଲି? ଇଣ୍ଟରସେକ୍ସନ ଥିଲା, ଇଣ୍ଟରସେକ୍ସନ ଦେଇଦେଲି। ତାପରେ ବି ଜାଗାରେ କ'ଣ ବସିବି ନା ବି ର କମ୍ପ୍ଲିମେଣ୍ଟ। ତାପରେ ଦେଖ, ତାର ଉପରେ ବି ଆଉ ଗୋଟେ କମ୍ପ୍ଲିମେଣ୍ଟ ଅଛି, ସେଥିପାଇଁ ମୁଁ ଏମିତି ବ୍ରାକେଟ ଦେଇକି ଆଉ ଗୋଟେ କମ୍ପ୍ଲିମେଣ୍ଟ ଏଠି ମେନସନ କରିଦେଲି, ମାନେ ଦେଖେଇଦେଲି। ଠିକ ଅଛି, ତାପରେ ବର୍ତ୍ତମାନ କ'ଣ କରିବା? ତୁମକୁ ସାର୍, ଆପଣ ତ ପ୍ରଥମେ କହିଲେ ଆମକୁ ଏ ଜାଗାରେ ଏ କମ୍ପ୍ଲିମେଣ୍ଟ, ବି ଜାଗାରେ ବି କମ୍ପ୍ଲିମେଣ୍ଟ ବସେଇବା, ତ ଆମେ ବସେଇଦେଲେ। କିନ୍ତୁ ବସାଯାଇବା ଆମେ ଦେଖିନେଲେ। ବର୍ତ୍ତମାନ କ'ଣ କରିବା? କ'ଣ କରିବା ବର୍ତ୍ତମାନ ଦେଖ ପିଲାମାନେ, ଟିକେ ଏଠି ଆମର ଯୋଉ ପୁରୁଣା କନସେପ୍ଟ କମ୍ପ୍ଲିମେଣ୍ଟ ଉପରେ ଯେତିକି ଆମେ ସବୁ ତାର ଧର୍ମ ଗୁଡାକ ପଢିଥିଲେ, ତାହାରି କନସେପ୍ଟ ଟିକେ ଏଠି ଆପ୍ଲାଏ କରିବା। କ'ଣ ନା, ଭଲସେ ମାର୍କ କର ପିଲାମାନେ, ଏଇ ପାର୍ଟଟାକୁ ଆଉ ଏଇ ପାର୍ଟଟାକୁ। କେତେ ଜଣ ଏଠି ଜାଣିଛ ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟର ଭ୍ୟାଲୁ କ'ଣ? କେତେ ଜଣ ଜାଣିଛ? ଯୋଉମାନେ ନ ଜାଣିଛ ପିଲାମାନେ, ଏଇଠି ପୁଣି ଥରେ I button check କର, ମୁଁ ତାର ଲିଙ୍କ ତୁମକୁ ଦେଇଦେବି, ସେଠି ପୁରା ଡିଟେଲ୍ସରେ ଦେଖିନେବ। ପିଲାମାନେ, ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ସବୁବେଳେ କ'ଣ ଆସେ ନା ଏ ଆସେ। ସେମିତି ଯଦି ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ ଦେବି, ବି କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ଯୋଉଟା ଏଠି ଅଛି ବି, ୟାର ଭ୍ୟାଲୁ କ'ଣ ଆସିବ ତୁମର? ବି। ଡି କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ସବୁବେଳେ ମନେ ରଖିବ, କ'ଣ ଆସିବ ନା ତୁମର ଡି। କମ୍ପ୍ଲିମେଣ୍ଟ ଉପରେ କମ୍ପ୍ଲିମେଣ୍ଟ ଆସିଲେ ସବୁବେଳେ ତାର ଭ୍ୟାଲୁ କ'ଣ ହେଇଯାଏ? ମୂଳ ସେଟ୍ଟାର, ମାନେ ମୂଳ ସେଟ୍ଟା ହିଁ ତାର ଆନ୍ସର ହେଇଯାଏ। ବୁଝିପାରିଲ କି ନାହିଁ? ତାହେଲେ ମୁଁ କ'ଣ ଏଇ ଜାଗାରେ ଲେଖିପାରିବି କି କ'ଣ ରେ? ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ଜାଗାରେ ମୁଁ ଲେଖିପାରିବି ଏ ଇଣ୍ଟରସେକ୍ସନ ବି କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ଜାଗାରେ ଲେଖିପାରିବି ମୁଁ ବି। ଏପଟେ ଇଏ ତାର ଯାହା ଥିଲା ତାହା ଲେଖିଦେବା, ଏଠି ତ କିଛି ଚେଞ୍ଜ ହେଇପାରିବନି। ୟୁନିୟନ ବି ର କମ୍ପ୍ଲିମେଣ୍ଟର କ'ଣ ତୁମର ଟୋଟାଲର କମ୍ପ୍ଲିମେଣ୍ଟ। ଏଇ ଜାଗାରେ ଆମେ କିଛି ସେମିତି ନିୟମ ପଡ଼ିନି, କିନ୍ତୁ ୟାର ନିୟମ ଆମେ ଜାଣିଛେ, ହଁ କି ନାଇଁ କହିଲା? ତାହେଲେ ଏତିକି ଆମେ ଲେଖିଦେଲେ, ଏତିକି ଆସିଗଲା, ହଁ କି ନାଇଁ? ତାହେଲେ ଏଇ ଜାଗାରେ ଆମେ କ'ଣ ଦେଖିଲେ ନା ୟାର ଭ୍ୟାଲୁ ପକେଇ ସାରିଲା ପରେ ଆମେ ଏଠି ଏ ଇଣ୍ଟରସେକ୍ସନ ବି ଏମିତି କିଛି ପାଇବା, ହଁ କି ନାଇଁ? ଆଚ୍ଛା, ତାପରେ ବର୍ତ୍ତମାନ କ'ଣ କରିବା, ହଁ କି ନାଇଁ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ସାଇଡଟାକୁ ଦେଖ ପିଲାମାନେ, ଏଇଟା ତ ଆମେ ଯାହା ଗୋଟେ ଭ୍ୟାଲୁ ପାଇଗଲେ। ଏଇ ସାଇଡଟାକୁ ବର୍ତ୍ତମାନ ଦେଖ, ଆମେ ତ କୌଣସି ପ୍ରକାର ଏମିତିକା କମ୍ପ୍ଲିମେଣ୍ଟ, ଦୁଇଟା ସେଟ୍ର କମ୍ପ୍ଲିମେଣ୍ଟର ୟୁନିୟନର ପୁଣି କମ୍ପ୍ଲିମେଣ୍ଟ, ୟା ପାଇଁ ତ କିଛି ସେମିତି ମାନେ ପ୍ରପର କିଛି ନିୟମ ଆମେ ପଢିନେ, ହଁ କି ନାଇଁ? ତ କ'ଣ କରିବା ଆମେ ନା ପୁଣି ଥରେ ଏଇ କମ୍ପ୍ଲିମେଣ୍ଟଟାକୁ ଚେଷ୍ଟା କରିବା, କ'ଣ କରିବା ନା ଉଡ଼େଇ ଦେବା ପାଇଁ। ଏଇ ଯୋଉ ଉପରେ ଦେଖିପାରୁନ କମ୍ପ୍ଲିମେଣ୍ଟଟା ଅଛି, ଆମେ ତାକୁ କ'ଣ କରିବା ନା ଚେଷ୍ଟା କରିବା ତାକୁ ଉଡ଼େଇ ଦେବା ପାଇଁ। ତ ଏଇଠି ଟିକେ ଆଇଡିଆ ଖଟାଅ ପିଲାମାନେ, ଯଦି ଆମେ ଏଇ ଉପର କମ୍ପ୍ଲିମେଣ୍ଟଟାକୁ ଉଡ଼େଇ ଦେବା ପାଇଁ ଚାହୁଁଛେ, କୋଉଟାକୁ? ଏଇଟାକୁ। ଏଇ କମ୍ପ୍ଲିମେଣ୍ଟଟାକୁ ଯଦି ଆମେ ଉଡ଼େଇ ଦେବା ପାଇଁ ଚାହୁଁଛେ, ମାନେ ପୁରା ବାହାର କରିଦେବା ପାଇଁ ଚାହୁଁଛେ, ତାହେଲେ କ'ଣ କରିବା ପାଇଁ ପଡ଼ିବ? କ'ଣ କରିବା ପାଇଁ ପଡ଼ିବ ରେ? ଟିକେ ଆଇଡିଆ ଖଟାଅ। ଏଇଟାକୁ ଯଦି ଆମେ ଉଡ଼େଇବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ କରିବା ଏଇଠି? କ'ଣ କରିବା ଏଇଥିରେ? ତାହେଲେ ଆମେ କରିପାରିବା। ଆଉ ତୁମେ ଜାଣିଛ ପିଲାମାନେ, ଗୋଟେ ସମୀକରଣ ଭଳିଆ ଦେଖାଯାଉଛି, ହଁ କି ନାଇଁ? ତ ତମେ ଏ ସାଇଡ୍ରେ ଯାହା କିଛି ବି ଯଦି ଏକ୍ସଟ୍ରା କରିବ, ତୁମକୁ ଏଇ ସାଇଡ୍ରେ ବି ତାହା କରିବା ପାଇଁ ପଡ଼ିବ।
ବୁଝିପାରିଲ କି ନାହିଁ? ଯେମିତି ଆମେ ତୁମର ଦେଖିଥିଲେ, ସମାନ ସଂଖ୍ୟା ସମୀକରଣ ସମାନ ମାନେ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଦ୍ୱାରା ଯୋଗ କରିବା ଦରକାର, ସମୀକରଣ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଦ୍ୱାରା ବିୟୋଗ କରିବା ଦରକାର, ସମୀକରଣ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଦ୍ୱାରା ଗୁଣନ କରିବା ଦରକାର, ସମାନ ସଂଖ୍ୟା ଦ୍ୱାରା ହରଣ କରିବା ଦରକାର। ଦେଲେ କ'ଣ ହବ ନା ସମୀକରଣରେ କୌଣସି ପରିବର୍ତ୍ତନ ହବ ନାହିଁ। ଏଇଟା ତୁମେ କ୍ଲାସ୍ 8ରେ ପଢିଛ, ହଁ କି ନାହିଁ କୁହ ପିଲାମାନେ? ତାହେଲେ କୁହ, ଏଠି କ'ଣ କରିବା ଏଇ ମାନେ ଇଏଟାକୁ ଉଡ଼େଇବା ପାଇଁ? ଦେଖ, ଏଇଟା ହେଇପାରିବ କି ନାହିଁ ଯୋଉଟା ମୁଁ ଲେଖୁଛି। କେତେ ଜଣ ଛୁଆ ତ ଚିନ୍ତା କରିନେବେନି, ହଁ କି ନାହିଁ କୁହ? ସେମାନେ ବ୍ରିଲିଆଣ୍ଟ ମୋ ହିସାବରେ। ବୁଝିପାରିଲ କି ନାହିଁ? ଯଦି ତମେ ଏତିକି ଆଇଡିଆ ଲଗେଇ ପାରୁଛ। କ'ଣ କୁହ ପିଲାମାନେ? ନା ତମେ ନିଜେ ଦେଖିଲ ପିଲାମାନେ, ଦେଖ, ଏଠି ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ହଉଛି ଏ, ହଁ କି ନାହିଁ? ତ ଏଇଠି ଦେଖ ପିଲାମାନେ, ଏଇ କମ୍ପ୍ଲିମେଣ୍ଟଟାକୁ ଆମେ ଉଡ଼ିବା ପାଇଁ ଆଉ ଗୋଟେ କମ୍ପ୍ଲିମେଣ୍ଟର ସାହାଯ୍ୟ ନେଲେ। ତ ସେଇଭଳିଆ କ'ଣ ପିଲାମାନେ, ଯଦି ଆମେ ଉଭୟ ସାଇଡ୍ରେ ପୁଣି ଥରେ ଏମାନଙ୍କର କମ୍ପ୍ଲିମେଣ୍ଟ ନେଇ ନେବା, ତାହେଲେ ଏଠି କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ଆସିଯିବ, ତାହେଲେ ସେ କଟିଯିବ, ହଁ କି ନାହିଁ ପିଲାମାନେ? ତାହେଲେ ଏଠି କ'ଣ ଲେଖିବ ଦେଖ, ଏ କମ୍ପ୍ଲିମେଣ୍ଟ ୟୁନିୟନ ତୁମର ବି ର କମ୍ପ୍ଲିମେଣ୍ଟର କ'ଣ ଥିଲା? ଏଠି କମ୍ପ୍ଲିମେଣ୍ଟ ଥିଲା। ପୁଣି ଥରେ ଆମେ କ'ଣ କରିବା ନା ଏହାର ଆଉ ଥରେ କମ୍ପ୍ଲିମେଣ୍ଟ ନେଇନେଲେ। ଆଉ ପିଲାମାନେ, ଏଇପଟେ କମ୍ପ୍ଲିମେଣ୍ଟ ନେଲେ ମାନେ ଏପଟେ ବି ଆମକୁ ନେବା ପାଇଁ ପଡିବ। ତାହେଲେ ଏପଟେ କ'ଣ ହେଇଯିବ କୁହ? ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ ଏମିତି ହେଇଯିବ। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କ'ଣ ହେଇଯିବ? ଯାହା ଭିତରେ ଥିବ ସେଇଟା ହିଁ ହେଇଯିବ। ଏଠି ଦେଖ, ଏ ଜାଗାରେ ତୁମର ଏଠି କ'ଣ ଲେଖା ହେଇଛି? ଏ କମ୍ପ୍ଲିମେଣ୍ଟ ୟୁନିୟନ ବି କମ୍ପ୍ଲିମେଣ୍ଟ ଲେଖା ହେଇଛି, ଓକେ ନାଇଁ? ଏ ଜାଗାରେ ଯେମିତି ଏ କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ ଏ ଆସିଲା ନା, ଏ ଜାଗାରେ ତୁମର ଏତିକି ଲେଖାଯାଏନି କି? ତାହେଲେ ଏହାର କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ ତ ଉଡ଼ିଗଲା, ଖାଲି ରହିଯିବ କ'ଣ? ଏଇଟା ରହିଯିବ। ତାହେଲେ ଆମେ ଏଠି ଲେଖିପାରିବା କ'ଣ ପିଲାମାନେ ନା ଏ କମ୍ପ୍ଲିମେଣ୍ଟ ୟୁନିୟନ ତୁମର କ'ଣ ନା ବି କମ୍ପ୍ଲିମେଣ୍ଟ is equal to କ'ଣ ଆସିବ? ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ। ବର୍ତ୍ତମାନ ଭଲସେ ମାର୍କ କର ପିଲାମାନେ, ଏହାକୁ ଯଦି ମୁଁ ଏଇଟାକୁ ଏପଟେ ଲେଖିଦେବି, ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ is equal କ'ଣ ହେଇଯିବ ନା ତୁମର ଏ କମ୍ପ୍ଲିମେଣ୍ଟ ୟୁନିୟନ କ'ଣ ହେଇଯିବ ନା ବି କମ୍ପ୍ଲିମେଣ୍ଟ। ବର୍ତ୍ତମାନ ଏଇଟାକୁ ଟିକେ ଏଇଠିକି ଭଲସେ ଆଖି ପକେଇଲ ପିଲାମାନେ, ଏଟା ଆମେ ପାଇଲେ ନା ଫାଇନାଲ ରେଜଲ୍ଟ। ତ ବର୍ତ୍ତମାନ ଏଇଟାକୁ ତମେ ଟିକେ ଏହା ସହିତ ପଟାଅ, କ'ଣ ଦେଖିବା ପାଇଁ ପାଉଛ ରେ? କ'ଣ ଦେଖିବା ପାଇଁ ପାଉଛ ନା ଆମେ ଏଇ ନିୟମରୁ ତାହେଲେ ଏଇ ନିୟମଟାକୁ ପାଇଗଲେ। ଏଇ ସେକେଣ୍ଡ ନିୟମଟା ଏଇଟା ନା, ତାହେଲେ ଆମେ ଏଇ ଉପର ନିୟମଟାରୁ ବି ସେକେଣ୍ଡ ନିୟମଟାକୁ ପାଇପାରିବା ଏଇ ପ୍ରୋସେସରେ। ବୁଝିପାରିଲ କି ନାଇଁ? ଏଇ ପ୍ରୋସେସରେ ଟିକେ ଦେଖିନିଅ, ଭଲସେ ଚେକ୍ କରିନିଅ। ଠିକ ଅଛି? ବୁଝିଲା କି ନାହିଁ ପିଲାମାନେ? ଜାଣିପାରିଲ କି ନାହିଁ? ଯଦି ନ ଜାଣିପାରୁଛ, ଟିକେ ଆଉ ଭିଡ଼ିଓକୁ ପୋଜ କର, ଆଉ ଟିକେ ମାନେ ପୋଜ କର, ଟିକେ ବ୍ୟାକ୍ କର, ଦେଖି ପୁଣି ଥରେ ଷ୍ଟାର୍ଟିଂରୁ ଦେଖ ଏଠି ଆକ୍ଚୁଆଲି କରାଯାଇଛି କ'ଣ। ଏଇଠି ଜାଗାରେ ଟିକେ ଆଇଡ଼ିଆ କରିବାର ଥିଲା ଯେ କମ୍ପ୍ଲିମେଣ୍ଟ ଉପରେ କମ୍ପ୍ଲିମେଣ୍ଟ ଆଣି ଯାଇକି ସେଇ କମ୍ପ୍ଲିମେଣ୍ଟଟା ଉଡ଼ି ପାରିବ। ସେଥିପାଇଁ ଆମେ ଉଭୟ ସାଇଡ଼ରେ କମ୍ପ୍ଲିମେଣ୍ଟ ନେଲେ। ଠିକ ଅଛି ନା? ଏତିକି ଥିଲା ତୁମର କଥା, ଓକେ ନାଇଁ? ସମସ୍ତେ ଟିକେ ଲେଖିନିଅ। ତ ଲେଖିନେଲେ ସମସ୍ତେ, ଓକେ ନାଇଁ? ଆରେ ମଜା ଆସିଲା କି ନାଇଁ? ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଟିକେ ଭିଡ଼ିଓଟିକୁ କ'ଣ କରିବ? ଲାଇକ୍ କରିଦେବ, ବୁଝିପାରିଲ କି ନାହିଁ କୁହ? ଆଉ କ'ଣ କରିବ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ପିଲାମାନେ, ସମସ୍ତେ ପଢ଼ାପଢ଼ି କରୁଥିବ। ଦେଖା ହବ ନେକ୍ସଟ ଭିଡ଼ିଓରେ।